କାନ୍ଥ ଉପରେ ଚଢ଼ି ମାଟ୍ରିକ ପିଲାଙ୍କୁ କପି ଦେଉଥିଲେ। ଆଉ ମନା କରିବାରୁ କାଠ ଫାଳିଆ, ବାଉଁଶ ଉପାଡ଼ି ମନ ଇଚ୍ଛା ପିଟି ଚାଲିଲେ। ସେତିକିରେ ମନ ବୁଝିଲାନି, ଗାଁ ମୁଣ୍ଡରେ ଛକି ବସିଲେ ଆଉ ତାଙ୍କ ଫେରିବା ବାଟକୁ ଚାହିଁ ରହିଲେ। ଆଉ ସେମାନେ ଫେରିବା ବେଳେ ନଡ଼ିଆ ବାହୁଙ୍ଗା ଆଉ ବାଉଁଶ ଫାଳିଆରେ ଗଡ଼େଇ ତଡ଼େଇ ପିଟି ଲହୁଲୁହାଣ କରିଦେଲେ। ହଁ ଆଜ୍ଞା, ମାଟ୍ରିକ ପରୀକ୍ଷାରେ କପି ଦେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ଗାଁ ଦାଣ୍ଡରେ ଲହୁଲୁହାଣ ହେଇ ଗୋଟିଏ ଗୋଷ୍ଠୀର ଯୁବକମାନେ ଦୌଡ଼ୁଥିବା ବେଳେ ଅନ୍ୟ ଦଳ ତାଙ୍କୁ ଗୋଡେଇ ଗୋଡେଇ ପିଟୁଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଦର୍ଶକ ବନ୍ଧୁ, ଏମିତି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦେଓଗାଁ ଅଞ୍ଚଳରୁ।
ମୁଁ ଦେଓଗାଁରେ ଫେରିଲା ବାଟରେ ତରିମୂଳ ଗ୍ରାମରେ ପିଲା ବାଡ଼େଇ, କିଛି ଜାଣିନି। ପିଟିଲେ। ମୁଁ ଆସିଲା ବାଟେ ତ ସେ ବାଟେ ଛେକି କହିଲେ ବରିପାଳ ପିଲା ଯିଏ ଆସିବ। ମୁଁ ବରିପାଳ ଯୋଉ ଦେଓଗାଁରେ କ'ଣ ହେଇଛି ମୁଁ ଜାଣିନି, ମୁଁ ସେ ବିଷୟରେ କିଛି ଜାଣିନି।
ଆମ ଛୁଆଟି ଭଲ କରିବେ, ପାଠ ପଢ଼ୁଥିବାରୁ ଆମେ ମନା କଲୁ, ସେଠି କପି ଫପି ଦିଅନା, ଝରକା କରେ ପଶିବାକୁ। ତରିମୂଳ ପିଲା ଯାଇକିନା କପି ଫପି ଦେଇଥିଲେ। ତାଙ୍କୁ ବିରୋଧ କରିବାରୁ ଆମ ଛୁଆମାନଙ୍କୁ, ଯୋଉ ଛୁଆ ଯାଇଥିଲେ, ତାଙ୍କୁ ସେ ମାଡ଼ ମାରିଲେ। ତରିମୂଳର ବୁଲୁ ଆଉ ତା ସାଙ୍ଗରେ ଚାରି ପାଞ୍ଚ ପିଲା ଧରିକି ଯାଇକିନା ଝଗଡ଼ା କଲେ। ଆମେ ଆଇନ ସରକାର ସାର୍ଙ୍କୁ ଆମେ କହୁଛୁ, କଠୋର ଆଇନ ଗ୍ରହଣ ନିଷ୍ପତ୍ତି ନିଅନ୍ତୁ। ଝଗଡ଼ା ଯାଆନ୍ତି ପୁରୁଣା ଗଣ୍ଡଗୋଳ ଆମ ଗାଁର ତାଙ୍କ ଗାଁ ଥିଲା ଆଗରୁ, 4 ବର୍ଷ 3 ବର୍ଷ ତଳୁ ଥିଲା। ସେଇ କେନ୍ଦ୍ର କରିକି ସେ ଝଗଡ଼ା କରୁଥିଲେ। ଛୁଆ ସେଠି ଯାହା ପାଟିତୁଣ୍ଡ ଲାଗିଲା, ତାପରେ ସେଣ୍ଡେଇ ଛକରେ ଆସିକି ଛେକିକିନା ସମସ୍ତଙ୍କୁ ପିଟୁଛନ୍ତି ଆଉ।
ଦେଓଗାଁ କୁଶଳେଶ୍ୱର ହାଇସ୍କୁଲର ମାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟରେ କପିକୁ ନେଇ ବରିପାଳ ଓ ତରିମୂଳ ଗାଁର ଯୁବକ ହାତାହାତି ହୋଇଛନ୍ତି। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ବରିପାଳ ଯୁବକଙ୍କ ପକ୍ଷରୁ ଘସିପୁରା ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଉଭୟ ଗାଁ ହାଇସ୍କୁଲ ପରୀକ୍ଷା କେନ୍ଦ୍ର ଦେଓଗାଁ କୁଶଳେଶ୍ୱର ହାଇସ୍କୁଲଠାରେ ହୋଇଥିବା ବେଳେ ଆଜି ପରୀକ୍ଷା ସମୟରେ ନିଜ ପିଲାଙ୍କୁ ତରିମୂଳର ଯୁବକମାନେ କପି ଦେଉଥିଲେ। ଏହି ସମୟରେ ବରିପାଳର ଯୁବକମାନେ ତାଙ୍କୁ ବାରଣ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ପରେ ପରେ ବରିପାଳ ଯୁବକମାନେ ଫେରୁଥିବା ସମୟରେ ସେଣ୍ଢେଇ ଛକ ନିକଟରେ ତରିମୂଳ ଯୁବକମାନେ ସେମାନଙ୍କୁ ଅଟକାଇ ବାଡ଼େଇଥିବା ଅଭିଯୋଗ ହୋଇଛି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଗଣ୍ଡଗୋଳକାରୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ତରିମୂଳ ଯୁବକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ୍ ଜାରି ରଖିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।